ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ମୁଁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁଥିବେ, ମୌସୁମୀ ଆସିକି ପହଞ୍ଚି ଯାଇଛି। ଗତକାଲି ପ୍ରବଳ ବର୍ଷା, 3 ଘଣ୍ଟାରୁ 4 ଘଣ୍ଟା ଭିତରେ ବର୍ଷା ହେଇଛି। ଏଇ ଆମର ପାଣି କୁଣ୍ଡ, ଯାହାକି ବନ୍ଧରେ ଗୋଟା ପାଣି ଦିଆଯାଏ, ସେ କୁଣ୍ଡ ପୁରା ଶୁଖିଲା ପଡ଼ିଥିଲା, ଆଜି ଫୁଲ୍ ହୋଇଯାଇଛି। ଯିବା ଦେଖିବା ଆମର ତଳି ପ୍ଲଟ୍ ଗୁଡ଼ାକ କ'ଣ କେମିତି ହେଇଛି, ତା'ର ପାଣି କେତେ କ'ଣ ଅଛି, ଆଉ ଗୋରୁ ଗାଈ ପଶିଲେଣି କି କ'ଣ ଟିକେ ଦେଖି ଆସିବା। ଆଉ ପାଗ ଆଜି ପୁରା ଥଣ୍ଡା ରହିଛି। ଦେଖୁଥିବେ, ସେପଟୁ ବି ବର୍ଷା ଆସିଗଲାଣି। ମୁଁ ଆସି ପହଞ୍ଚିଗଲି ବନ୍ଧୁଗଣ ଆମର ତଳା ପ୍ଲଟ୍ରେ। ଦେଖୁଥିବେ, ତଳା କେମିତି ଛନ ଛନ ହୋଇଛି। ପାଣି ବି ହାଲକା ହାଲକା ରହିଛି। ଗତକାଲିର ବର୍ଷାରେ ଯେଉଁ ପାଣି ହୋଇଥିଲା, ତାହା ଏବେ ଯାଏଁ ଯାଇନି। ଖାଲ ଜାଗା ସବୁ ଅଛି, ଦୁମା ଜାଗା ପାଣି ମରିଗଲାଣି। ତଳା ଗୁଡ଼ାକ ଭଲ ହୋଇଛି। ଆଉ ଇଏ ହେଉଛି ଆମର ମଉଡ଼ମଣି ବିହନ, ଯାହାକି ଟିକେ ସ୍ୱର୍ଣ୍ଣଠାରୁ ଟିକେ ଆଗୁଆ ହେବ। ଆମର ପନିପରିବା ଚାଷ ପାଇଁ ଆମେ ଟିକେ ଆଗୁଆ ଧାନ କାଟିଥାଉ। ତେଣୁ ଇଏ ପ୍ରାୟ 15 ଦିନରୁ 20 ଦିନ ଆଗୁଆ କଟାଯାଏ, ଯାହାକି ଆମକୁ ସାହାଯ୍ୟ କରେ ପନିପରିବା ଚାଷ ପାଇଁ। ଆଉ ସେପଟେ ଆମର କିଛି ଜମି, ଏପଟେ ଆଉ କିଛି ଜମି, ଏମିତିକି ଏଇ ପ୍ଲଟ୍ଟି ପଡ଼ିଛି ପ୍ରାୟ 2 ଏକର ଜମି ପାଇଁ ତଳା। ପ୍ରାୟ ଆଉ 3-4 ଦିନ ଭିତରେ ୟାକୁ ପୁଣି ସାର କିଛି ଦେଇଦେଲେ ସିଏ ଆଉ 15 ଦିନ ଭିତରେ ତଳା ରୋଇବା ପାଇଁ ବି ହେଇଯିବ। ଅନ୍ୟ ପ୍ଲଟ୍ ଗୁଡ଼ାକ ବି ସବୁ ପଡ଼ିଛି, ଏଭଳିଆ କିଛି ଗଛ ହୋଇଗଲାଣି। ଆଉ କିଛି ନୂଆ ନୂଆ ପଡ଼ିଛି ଦିନେ 2 ଦିନ ଭିତରେ, ଆଉ କିଛି ଗଜା ହୋଇକି ପଡ଼ିବ, ପଡ଼ିନି ଅଛି। ଦେଖିବା ଅନ୍ୟ ପ୍ଲଟ୍ ସବୁ କ'ଣ କେମିତି ହୋଇଛି। ଦେଖୁଥିବେ, ଆଜି ପାଗ ଭାରି ରୋମାଣ୍ଟିକ୍। ଏଠି କବିତା ଲେଖିବା ପାଇଁ ବି ଭରପୁର ପରିବେଶ ରହିଛି। ମୋର ଯେତିକି କବିତା ମୁଁ ଲେଖେ, ପ୍ରାୟତଃ ଅଧିକାଂଶ ଏଇ ପରିବେଶରେ ମୁଁ କବିତା ସବୁ ଲେଖେ। ଏ ପରିବେଶକୁ ଆସିଲେ କବିତା ଆପେ ଆପେ ମନକୁ ଉଙ୍କି ମାରେ, ଶବ୍ଦ ଗୁଡ଼ାକ ଚାରିପାଖ ଖେଳି ବୁଲନ୍ତି, ଆଉ ଯାହାକୁ ମୁଁ କଲମ ଦ୍ୱାରା, ପେନ୍ରେ, କଲମ ଦ୍ୱାରା କାଗଜରେ ଲେଖିଦିଏ, ସିଏ ମୋର କବିତା ହୋଇଯାଏ। ରୋମାଣ୍ଟିକ୍ ପାଗରେ ତ ମୋର ଅଧିକାଂଶ କବିତା ଲେଖା ହୋଇଥିଲା। ଏବେ ବି ଚାଲିଛି ଲେଖା। ଅନ୍ୟ ପ୍ଲଟ୍ ପାଖାପାଖି ହେଇଗଲାଣି। ଦେଖିବା ତା'ର ଗଛ କେମିତି କ'ଣ ହାଲଚାଲ ଅଛି, ପାଣି କେତେ କ'ଣ ଅଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଆସି ଏଇ ପ୍ଲଟ୍ ଗୁଡ଼ାକରୁ ପାଣି କାଟିଥିଲୁ। ବର୍ଷା ଚାଲିଥାଏ, 3-4 ଘଣ୍ଟାରୁ ଅଧିକା ବର୍ଷା ହୋଇଛି। ବିଲବାଡ଼ି ସବୁ ପାଣି ପୁରି ଯାଇଥିଲା। ଯେହେତୁ କବିତା କଥା ପଡ଼ିଲାଣି, ପଦିଏ କବିତା ମଧ୍ୟ ହେଇଯାଉ। ଚାଷ କରିବି, ଚାଷ କରିବି, ଟ୍ରାକ୍ଟର ଗାଡ଼ିରେ ଚଢ଼ିବି, ରୋଗ ପୋକ ସାଥେ ଲଢ଼ିବି, ଖରା ବର୍ଷା ଶୀତ ଖାଇ ଖାଇକିନା ଖଟରେ ଯାଇକି ଗଡ଼ିବି। ଦେଖୁଥିବେ, ଆସି ପହଞ୍ଚିଗଲି ସେହି ପ୍ଲଟ୍ରେ। ଦେଖନ୍ତୁ, ଏଠି ବି ଗଛ ସେଇଭଳିଆ ହୋଇଯାଇଛି।
ଇଏ ବି ଆଉ 2-4 ଦିନରେ ସାର ପଡ଼ିଲେ ତଳା ଗୁଡ଼ାକ ଆଉ 15 ଦିନ ଭିତରେ ରୋଇବା ପାଇଁ ହୋଇଯିବ। କେବଳ ବର୍ଷା ସାଙ୍ଗରେ ରହିବା ଦରକାର। ଏ ବର୍ଷ ତ ନିଅଣ୍ଟିଆ ବର୍ଷା ଦେଖାଦେଇଛି, ଆଗରୁ କ'ଣ ହେବ କହିପାରିବିନି, ଯାହା ଭଗବାନଙ୍କ ଇଚ୍ଛା। ଯଦି ବର୍ଷା ଭଲ ହୁଏ ତେବେ ଇଏ ଆଉ 20-22 ଦିନ ଭିତରେ ରୁଆଯିବ। ଇଏ ହେଉଛି ଆମର ନିରଞ୍ଜନ ବିହନ, ଯାହାକି ପ୍ରାୟ 12ରୁ 15 ବର୍ଷ ହେବ ଆମେ ଚାଷ କରି ଆସୁଛୁ। ଧାନ ଅମଳ ଭଲ ହୁଏ। ଏ ପ୍ଲଟ୍ଟି ପଡ଼ିଛି 1 ଏକର ପାଇଁ, ଶୁଖିଲାରେ ପଡ଼ିଥିଲା। ଏଇ ଉପରକୁ କିଛି ବିଲ ଆଉ ଏଠୁ ତଳକୁ କିଛି ବିଲ ଅଛି। ଏସବୁ ଅନ୍ୟ ଲୋକଙ୍କର ଜମି ସବୁ ପଡ଼ିଆ ପଡ଼ିଛି। ଏଠୁ କିଛି ବାଟ ଗଲେ ଆମର କୁସେଇ ନଈ, ନଦୀ କୂଳିଆ ଜାଗା ଆମର ଏଟା। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ପୁଣି ଥରେ କହି ରଖିବି ଯେ ମୋର ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଷୀର କଷ୍ଟ ଯଦି ବି ଅନୁଭବ କରୁଥିବେ ତେବେ କମେଣ୍ଟରେ ଲେଖିକରି ଦେବେ। ଏଇ ତ ଆଜ୍ଞା ଆମର ସ୍ୱାଧୀନତା, କେବଳ ଚାଷ ହିଁ ଚାଷ, ସ୍ୱାଧୀନତା ଏଇ ଚାଷରେ ଅଛି ମୁଁ ଭାବେ। ତେଣୁ ଯୁବପିଢ଼ିଙ୍କୁ ବି କହେ ଯେ ଚାଷ କରନ୍ତୁ ବୋଲି। ଆଜିକାଲି ତ ଅନେକ ସଂସ୍ଥା ବାହାରିଲାଣି ରୋଜଗାରର। ଯୁବପିଢ଼ି ଚାଷକୁ ନା କହି ଅନ୍ୟ ସଂସ୍ଥାକୁ ହଁ କରୁଛନ୍ତି, ଆଦରି ନେଉଛନ୍ତି। ଆଶା କରେ ଯଦି ଯୁବପିଢ଼ି କେହି ଏ ଭିଡ଼ିଓ ଦେଖୁଥିବେ ତେବେ ଚାଷ ପ୍ରତି ଆକୃଷ୍ଟ ହୋଇ ଚାଷ କରିବେ। ଚାଷରେ ଲାଭ ଅନେକ। ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ଚାଷରେ ତ ଏତେ ପରିଶ୍ରମ, ଏତେ ଖର୍ଚ୍ଚ, ଲାଭ କେତେ କ'ଣ ହୁଏ? ଲାଭ ଆଜ୍ଞା ହୁଏ, ସେଥିରେ ସନ୍ଦେହ ନାହିଁ। ଚାଷରେ କ୍ଷତି ନାହିଁ। ଯଦି ଚାଷୀ ଠିକ୍ରେ ପରିଶ୍ରମ କରିଥିବ, କେବେ ହେଲେ ବି ତା'ର ପରିଶ୍ରମ ବୃଥା ଯିବନି। ହଉ ତାହେଲେ ବନ୍ଧୁଗଣ, ବର୍ଷା ଆସିଲାଣି, ଏବେ ଫେରିଯିବା ଆମର ସେହି ଫାର୍ମ ହାଉସ୍କୁ, ଯେଉଁଠି ଆମର ଇନ୍ଦ୍ରଭୁବନ ବୋଲି ଅନୁଭବ ହୁଏ। ମୁଁ ଭାବେ ଆମର ସ୍ୱର୍ଗ ହେଲା ଏଇଟା, ମୋ ବିଲ, ମୋ ବାଡ଼ି, ମୋ ଫସଲ, ମୋ ଚାଷ। ବର୍ଷା ଆସିଗଲାଣି, ପୁଣି ଏକ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଖକୁ। ପୁଣି ଥରେ କହି ରଖିବି, ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।